ଯୁଦ୍ଧକୁ ନେଇ ଇରାନ ଦେଲା ବଡ଼ ବୟାନ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଉତ୍ତେଜନାକୁ ନେଇ ଇରାନ ନିଜର ପ୍ରତିକ୍ରିୟା ରଖିଛି ଏବଂ ଆମେରିକାକୁ ରୋକଠୋକ ଶୁଣାଇ ଦେଇଛି ଇରାନ। ଏବଂ ଇରାନର କହିବା କଥା, ସେ ଆମେରିକା ସହ ଆଉ କୌଣସି ପ୍ରକାରର ଶାନ୍ତି ଆଲୋଚନା କରିବ ନାହିଁ। ଆମେରିକା ତା ମନ ଇଚ୍ଛା ଯାହା କରିବା କଥା କରୁ, ଆମେ ଆମେରିକାକୁ ଡରିନୁ ବୋଲି ଇରାନ କହିଛି। ଆମେରିକା ଯେଉଁ ଧମକ ଦେଉଛି, ଯେଉଁ ଆକ୍ରମଣ କରିବାର ଧମକ ଦେଉଛି, ତାକୁ ଆମେ ଡରିନୁ ବୋଲି ଇରାନ କହିଛି। ତେବେ ତାରି ଭିତରେ ଯେଉଁ ଶାନ୍ତି ଆଲୋଚନା କଥା ଉଠୁଥିଲା, ଶାନ୍ତି ଆଲୋଚନା ହେଲେ ହୁଏତ ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ହୋଇଯାଇପାରେ। ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଯେଉଁ ଗତ କିଛି ଦିନ ପୂର୍ବରୁ କହିଥିଲେ କି ସେ ଏହି ଆଲୋଚନାକୁ ନେଇ ଅଧିକ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆଲୋଚନା ହେଲେ ନିହାତି ଭାବରେ ଦୁଇ ଦେଶ ଭିତରେ କିଛି ନା କିଛି ସଲ୍ୟୁସନ ମିଳିପାରେ। କିନ୍ତୁ ତାରି ଭିତରେ ଯଦି ଦେଖିବା, ଆଜି ଇରାନ ନିଜର ପ୍ରତିକ୍ରିୟା ରଖିଛି। ଗତକାଲି ଯେତେବେଳେ ଉତ୍ତେଜନା ଦେଖିବାକୁ ମିଳିଥିଲା ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ପୁଣି ଥରେ ବନ୍ଦ କରିଦେଇଥିଲା ଇରାନ, ତାର ଭିତରେ ଏବେ ଇରାନ ନିଜର ପ୍ରତିକ୍ରିୟା ରଖିଛି ଏବଂ ଇରାନର କହିବା କଥା ଯେ ସେ ଆମେରିକାକୁ ଡରିନି ଏବଂ ଆମେରିକା ସହ ସେ ଆଉ କୌଣସି ଯେଉଁ ଆଲୋଚନା ବା ଯେଉଁ ଚୁକ୍ତି ଗୁଡ଼ିକ ରହିଥିଲା ତାକୁ ନେଇ କୌଣସି ପ୍ରକାର ଆଲୋଚନା କରିବ ନାହିଁ ବା ଆମେରିକା ସହ ଇରାନର କୌଣସି ପ୍ରକାରର ଆଲୋଚନା ହେବ ନାହିଁ। ତେବେ ତାରି ଭିତରେ ଯଦି କହିବା, ଯେଉଁ କଥା ଉଠୁଥିଲା କି ଯେଉଁ ଧମକ ଦେଉଥିଲା ଆମେରିକା, ସେ ସବୁକୁ ଇରାନ ଏଡ଼ାଇ ଦେଇଛି ବା ତେବେ ରୋକଠୋକ ଆମେରିକା ମୁହଁରେ ଏକ ଶକ୍ତ ଜାବଡ଼ା ବୋଲି ଇରାନର ଏଇଟା କହିପାରିବା। ତେବେ ଆଉ ଯଦି ତାରି ଉପରେ ନଜର ପକାଇବା, ତେବେ ଇରାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାକାଇଙ୍କ ଏହି ସୂଚନା ରହିଛି। ତେବେ ଆମେରିକାର ପ୍ରତିନିଧି ପାକିସ୍ତାନ ଗସ୍ତ ଯେଉଁ କରୁଛନ୍ତି, ତା ଭିତରେ ଆମେରିକାର ନିଜସ୍ୱ ବେପାର ରହିଛି ବୋଲି ଇରାନ କହିଛି। କିନ୍ତୁ ଇରାନର ତାର କୌଣସି ହାତ ନାହିଁ ସେଥିରେ ବା ଇରାନର କୌଣସି ପ୍ରକାରର ଲେନଦେନ ନାହିଁ ବୋଲି ଇରାନ ଏକଥା ସ୍ପଷ୍ଟ କରିଛି। ଏବଂ ଯଦି କହିବା, ଯେଉଁ ଡେଡଲାଇନ୍ ବା ଯେଉଁ ଧମକ ଦେଉଛି ଆମେରିକା ବାରମ୍ବାର ଇରାନକୁ ଦେଉଛି ଯେ ଡେଡଲାଇନ୍ ସରିଗଲେ ଆଉ ଯୁଦ୍ଧକୁ ରୋକି ହେବ ନାହିଁ, ଆମେରିକା ଇରାନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବ ବୋଲି ଯେଉଁ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଧମକ ଦେଉଛନ୍ତି, ସେ ସବୁ ଧମକକୁ ଇରାନ ଡରି ନାହିଁ ବୋଲି କହିଛି। ଏବଂ ଯେଉଁ ଆମେରିକା ଯେଉଁ ପାକିସ୍ତାନ ସହ ମଧ୍ୟସ୍ଥି କରୁଛି ବା ବାରମ୍ବାର ପାକିସ୍ତାନ ଗସ୍ତରେ ଆମେରିକାର ଯେଉଁ ଯାଉଛନ୍ତି ମନ୍ତ୍ରୀମାନେ, ତା ଦେହରେ କୌଣସି ପ୍ରକାରର ଇରାନର କୌଣସି ପ୍ରକାରର ହାତ ନାହିଁ ବା ଇରାନର କୌଣସି ଆଲୋଚନା ପ୍ଲାନ୍ ଆମେରିକା ସହ ହେବ ନାହିଁ। ଇରାନ ନିଜ ସମ୍ମାନ ଓ ସ୍ୱାର୍ଥ ସହ ବୁଝାମଣା କରିବ ନାହିଁ ବୋଲି ଇରାନ ରୋକଠୋକ ଶୁଣାଇ ଦେଇଛି। ଏବଂ ଇରାନର ଏଇ ଯେଉଁ ପ୍ରତିକ୍ରିୟା, ଯାହା ଏବେ ଯେଉଁ ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ଯେଉଁ ବନ୍ଦ ହେବାର ଆଶଙ୍କା ଥିଲା ବା ସମସ୍ତେ ଯାହା ଆଶା କରୁଥିଲେ ହୁଏତ ମଧ୍ୟପ୍ରାଚ୍ୟ ଯୁଦ୍ଧ ବନ୍ଦ ହୋଇଯାଇପାରେ, ସେ ଆଶଙ୍କାକୁ ଭଙ୍ଗ କରୁଛି ଏବଂ ହୁଏତ ଏହି ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଇପାରେ ବୋଲି ଯାହା ଆଶା କରାଯାଉଛି।